ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ଏବେ ନଜର ପକାଇବା ହେଡଲାଇନ୍ସ ଉପରେ। ସରିଲା ଚତୁର୍ଥ ପର୍ଯ୍ୟାୟ ମତଦାନ। ଅପରାହ୍ନ 1ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। ପୁଣି ଦେଖିବାକୁ ମିଳିଲା ନିର୍ବାଚନୀ ହିଂସା। ଜଣେ ଅଧିବାସୀଙ୍କ ଘରେ କିଛି ବିଜେପି କର୍ମୀ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଶେଷ ହେଲା ତାମିଲନାଡୁ ରାଜନୈତିକ ଝଡ଼। ଆସ୍ଥା ଭୋଟ ଜିତି ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପଲାନୀସ୍ୱାମୀ। ଆଉ ଦିନକ ପରେ ହେବ ଚଳିତ ବର୍ଷର ଆଇପିଏଲ୍ ନିଲାମୀ। ତେବେ ଚଳିତ ଥର ରାଇଜିଂ ପୁନେ ସୁପରଜାଏଣ୍ଟ ଦଳର ଅଧିନାୟକ ଭାର ସମ୍ଭାଳିବେ ଷ୍ଟିଭ୍ ସ୍ମିଥ୍। ଜାଣିବା ସମ୍ପୂର୍ଣ୍ଣ ଖବର। ଚଳିତ ପଞ୍ଚାୟତ ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ସରିଛି। ଅପରାହ୍ନରୁ ଭୋଟ ଗଣତି ଆରମ୍ଭ ହୋଇଛି। କାଁ ଭାଁ ସ୍ଥାନରେ ବିଶୃଙ୍ଖଳା ପରିସ୍ଥିତି ଉପୁଜିଥିଲେ ମଧ୍ୟ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାରେ ସରିଛି ମତଦାନ। କିଛି କିଛି ସ୍ଥାନରେ ଭୋଟ ବାତିଲ ହେବା ସହ କିଛି କିଛି ସ୍ଥାନରେ ଲୋକେ ଭୋଟ ବର୍ଜନ କରିଥିବା ଦେଖାଯାଇଛି। ଚଳିତ ପଞ୍ଚାୟତ ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ ଶେଷ ହୋଇଛି। ଅପରାହ୍ନରୁ ଭୋଟ ଗଣତି ଚାଲିଛି। କାଁ ଭାଁ ସ୍ଥାନରେ ବିଶୃଙ୍ଖଳା ପରିସ୍ଥିତି ଉପୁଜିଥିଲେ ମଧ୍ୟ ମୋଟାମୋଟି ଶାନ୍ତି ଶୃଙ୍ଖଳାରେ ସରିଛି ମତଦାନ। କିଛି କିଛି ସ୍ଥାନରେ ଭୋଟ ବାତିଲ ହେବା ସହ କିଛି ସ୍ଥାନରେ ଲୋକେ ଭୋଟ ବର୍ଜନ କରିଛନ୍ତି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା। ଏହି ପର୍ଯ୍ୟାୟରେ 28ଟି ଜିଲ୍ଲାର 62ଟି ବ୍ଲକର 162ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ମତଦାନ ଥିଲା। 1324 ଜଣ ସରପଞ୍ଚ ଓ ସମିତି ସଭ୍ୟ ଏବଂ 18,876 ଜଣ ୱାର୍ଡ ମେମ୍ବର ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଆଜି ମୋଟ 50,61,974 ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସରିଛି ଚତୁର୍ଥ ପର୍ଯ୍ୟାୟ ମତଦାନ। Bureau report, metro TV. ଆଜି ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ 12ଟା ଗ୍ରାମରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ଗ୍ରାମରେ ଜଣେ ଅଧିବାସୀଙ୍କ ଘରେ କିଛି ବିଜେପି କର୍ମୀ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଆଇଲିପଡ଼ା ପଞ୍ଚାୟତର 12ଟା ଗ୍ରାମରେ ଜଣେ ଅଧିବାସୀ କାର୍ତ୍ତିକ ନାୟକଙ୍କ ଘରେ କିଛି ବିଜେପି କର୍ମୀ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, କିଛି ବିଜେପି କର୍ମୀ କାର୍ତ୍ତିକଙ୍କୁ 500 ଟଙ୍କା ଲାଞ୍ଚ ଦେଇ ବିଜେପି ପକ୍ଷରେ ମତଦାନ କରିବା ପାଇଁ ବାଧ୍ୟ କରିଥିଲେ। ମାତ୍ର କାର୍ତ୍ତିକ ଏହା କରିବାକୁ ମନା କରିଦେଇଥିବାରୁ ତାଙ୍କୁ ଧମକ ଦେବା ସହ ତାଙ୍କ ଘର ପୋଡ଼ି ଦେଇଥିଲେ ଦୁର୍ବୃତ୍ତମାନେ। ଏହା ଦେଖି ଗ୍ରାମର ଲୋକମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଘରଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଥିଲା। ତେବେ ଏହି ଘଟଣା ବିରୋଧରେ ଗ୍ରାମର କିଛି ମହିଳା ଗାଙ୍ଗପୁର ଥାନାରେ ଅଭିଯୋଗ କରିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଶେଷରେ ତାମିଲନାଡୁ ରାଜନୀତିରେ ଆସିଥିବା ଝଡ଼ର ଅନ୍ତ ଘଟିଥିବା ଅନୁମାନ କରାଯାଉଛି। ବ୍ୟାପକ ହୋହଲ୍ଲା ଭିତରେ ଆସ୍ଥା ଭୋଟ ଜିତି ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଇ ପଲାନୀସ୍ୱାମୀ। ରାଜଭବନରେ ରାଜ୍ୟପାଳ ସି ବିଦ୍ୟାସାଗର ରାଓ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶଶିକଳାଙ୍କ ଅନୁଗତ ଇ ପଲାନୀସ୍ୱାମୀ। ଆଜି ରାଜଭବନରେ ରାଜ୍ୟପାଳ ସି ବିଦ୍ୟାସାଗର ରାଓ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପଲାନୀସ୍ୱାମୀଙ୍କ ସହ 31 ଜଣ ଏଆଇଡିଏମ୍କେ ବିଧାୟକ ଶପଥ ନେଇଛନ୍ତି। ତାଙ୍କୁ 15 ଦିନ ଭିତରେ 117 ବିଧାୟକଙ୍କ ସମର୍ଥନ ହାସଲ କରିବାକୁ ପଡ଼ିବ। ତାମିଲନାଡୁ ବିଧାନସଭାରେ 234 ଜଣ ବିଧାୟକ ଅଛନ୍ତି। ତେବେ ଏହାକୁ ନେଇ ଗତକାଲି ତାମିଲନାଡୁ ବିଧାନସଭାରେ ତାମସା ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ମାଇକ୍ ଓ ଚେୟାର ଭାଙ୍ଗିଥିଲେ ବିରୋଧୀ ବିଧାୟକ। ଫଳରେ ପଲାନୀସ୍ୱାମୀଙ୍କ ଆସ୍ଥା ଭୋଟରେ ବିଭ୍ରାଟ ଦେଖାଦେଇଥିଲା। ଏପରିକି ବାଚସ୍ପତିଙ୍କ ଭୋଟ ବିଭାଜନ ନିଷ୍ପତ୍ତିକୁ ବିରୋଧ କରି ଗୃହରେ ପ୍ରବଳ ପାଟିତୁଣ୍ଡ କରିଥିଲେ ଡିଏମ୍କେ ସଦସ୍ୟ। ଭୋଟ ବିଭାଜନ ପରିବର୍ତ୍ତେ ଗୁପ୍ତ ମତଦାନ ଦାବି କରିଥିଲେ ବିରୋଧୀ। ତେବେ ଶେଷରେ ଆସ୍ଥା ଭୋଟ ଜିତି ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି ପଲାନୀସ୍ୱାମୀ। Bureau report, metro TV. ବର୍ତ୍ତମାନ ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ।
ଏ ବର୍ଷଠାରୁ ଦେଶର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଆଇଆଇଟିରେ ଆସନ ସଂଖ୍ୟା ବଢ଼ାଯାଇଛି। ଏ ବର୍ଷ ଆଇଆଇଟି 460 ଜଣ ଅଧିକ ଛାତ୍ର ଗ୍ରହଣ କରିବ। ଅର୍ଥାତ୍ ଆଇଆଇଟିର ସିଟ୍ ସଂଖ୍ୟା ବଢ଼ି ସମୁଦାୟ 11,032 ହୋଇଛି।
ଏ ବର୍ଷଠାରୁ ଦେଶର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଆଇଆଇଟିରେ ଆସନ ସଂଖ୍ୟା ବଢ଼ାଯାଇଛି। ଏ ବର୍ଷ ଆଇଆଇଟି 460 ଜଣ ଅଧିକ ଛାତ୍ର ଗ୍ରହଣ କରିବ। ଅର୍ଥାତ୍ ଆଇଆଇଟିର ସିଟ୍ ସଂଖ୍ୟା ବଢ଼ି ସମୁଦାୟ 11,032 ହେଲା। ନୂତନ ଆଇଆଇଟି ମାନଙ୍କରେ ଏହି ବର୍ଦ୍ଧିତ ସିଟ୍ ମିଶିବ। ଭୁବନେଶ୍ୱର, ହାଇଦ୍ରାବାଦ, ରୋପାର, ଯୋଧପୁର, ପାଟନା, ଇନ୍ଦୋର, ମଣ୍ଡି ଏବଂ ଜାମ୍ମୁ ସ୍ଥିତ ଆଇଆଇଟି କେନ୍ଦ୍ରମାନେ ଅଧିକ ଛାତ୍ର ଗ୍ରହଣ କରିବାକୁ ସେମାନଙ୍କ ସିନେଟ୍ ଏବଂ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବୋର୍ଡକୁ ପ୍ରସ୍ତାବ ପଠାଇଛନ୍ତି। ସିନେଟ୍ରୁ ଏହି ପ୍ରସ୍ତାବମାନ ଅନୁମୋଦିତ ହେଲା ପରେ ଜେଇଇ ବୋର୍ଡ 2017-18 ପାଇଁ ବର୍ଦ୍ଧିତ ସିଟ୍ର ଚୂଡ଼ାନ୍ତ ସଂଖ୍ୟା ଘୋଷଣା କରିବ। ଏହା ଖୁବ୍ ଶୀଘ୍ର କରାଯିବ ବୋଲି ଜଣେ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ। ତା'ଛଡ଼ା ଆଇଆଇଟିର କେତେକ ପାଠ୍ୟକ୍ରମରେ ଯଥେଷ୍ଟ ଛାତ୍ର ହେଉନଥିବାରୁ ସେ ସବୁ ପାଠ୍ୟକ୍ରମକୁ ଉଚ୍ଛେଦ କରାଯିବ ବୋଲି ଦିଆଯାଇଥିବା ପ୍ରସ୍ତାବକୁ ଫେବୃଆରୀ 3 ତାରିଖରେ ମାନବିକ ସମ୍ବଳ ବିକାଶ ମନ୍ତ୍ରଣାଳୟ ସବୁଜ ସଂକେତ ଦେଇଛି। Bureau report, metro TV.
ଆଉ ଦିନଟିଏ ପରେ 2017 ଆଇପିଏଲ୍ ପାଇଁ ଖେଳାଳି ନିଲାମ ହେବେ। କିନ୍ତୁ ଆଜି ଏକ ବଡ଼ ଘଟଣାକ୍ରମରେ ରାଇଜିଂ ପୁନେ ସୁପରଜାଏଣ୍ଟ ଦଳର ଅଧିନାୟକ ପଦରୁ ମହେନ୍ଦ୍ର ସିଂ ଧୋନିଙ୍କୁ ଅବ୍ୟାହତି ଦିଆଯାଇଛି। ତାଙ୍କ ସ୍ଥାନରେ ଆରପିଏସ୍ ଦଳର ଅଧିନାୟକ ହୋଇଛନ୍ତି ଅଷ୍ଟ୍ରେଲିଆ ଜାତୀୟ ଦଳର ଅଧିନାୟକ ଷ୍ଟିଭ୍ ସ୍ମିଥ୍।
ଆଉ ଦିନଟିଏ ପରେ 2017 ଆଇପିଏଲ୍ ପାଇଁ ଖେଳାଳି ନିଲାମ ହେବେ। କିନ୍ତୁ ଆଜି ଏକ ବଡ଼ ଘଟଣାକ୍ରମେ ରାଇଜିଂ ପୁନେ ସୁପର ଜାୟାଣ୍ଟ ଦଳର ଅଧିନାୟକ ପଦରୁ ମହେନ୍ଦ୍ର ସିଂ ଧୋନିଙ୍କୁ ଅବ୍ୟାହତି ଦିଆଯାଇଛି। ତାଙ୍କ ସ୍ଥାନରେ ଆରପିଏସ୍ ଦଳର ଅଧିନାୟକ ହୋଇଛନ୍ତି ଅଷ୍ଟ୍ରେଲିଆ ଜାତୀୟ ଦଳର ଅଧିନାୟକ ଷ୍ଟିଭ୍ ସ୍ମିଥ୍। ଆରପିଏସ୍ ଦଳର ମାଲିକ ସଞ୍ଜୀବ ଗୋଏଙ୍କା କହିଛନ୍ତି ଯେ ଷ୍ଟିଭ୍ ସ୍ମିଥ୍ ଆଗାମୀ ଆଇପିଏଲ୍ ସିଜିନ୍ର ଆରପିଏସ୍ ଦଳର ଅଧିନାୟକ ହେବେ। ଗତ ସିଜିନ୍ ପରଠାରୁ ଏନେଇ ଚିନ୍ତା କରାଯାଉଥିଲା। ଦଳ ଏକ ଯୁବ ଖେଳାଳିଙ୍କୁ ନେତୃତ୍ୱ ଦେବାକୁ ଚାହୁଁଥିଲା। ତେଣୁ ଆଗାମୀ ସିଜିନ୍ରେ ଆମ ଦଳ ଯୁବ ଓ ଅଭିଜ୍ଞ ଖେଳାଳିଙ୍କୁ ନେଇ ଏକ ସନ୍ତୁଳିତ ଦଳ ହେବ ବୋଲି ଶ୍ରୀ ଗୋଏଙ୍କା କହିଛନ୍ତି। ସୂଚନାଯୋଗ୍ୟ ଯେ ଗତବର୍ଷ ଧୋନିଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଖେଳୁଥିବା ଆରପିଏସ୍ ଦଳ ସପ୍ତମ ସ୍ଥାନରେ ରହିଥିଲା। ଷ୍ଟିଭ୍ ସ୍ମିଥଙ୍କ ନିଯୁକ୍ତି ନେଇ ଗୋଏଙ୍କା କହିଛନ୍ତି ଯେ ଆରପିଏସ୍ର ଏହି ନିଷ୍ପତ୍ତି ସମ୍ପର୍କରେ ଧୋନିଙ୍କୁ ଅବଗତ କରାଯାଇଛି। ତେବେ ଧୋନି ଦଳର ମେରୁଦଣ୍ଡ ଭଳି କାର୍ଯ୍ୟ କରିବେ ବୋଲି ଶ୍ରୀ ଗୋଏଙ୍କା କହିଛନ୍ତି। Bureau report, metro TV.
ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।